Good morning, class. So welcome to Maths Odia. ତ ଆଜି ଆମେ ପଢ଼ିବା କ'ଣ ନା development of male and female gametes. ଆଚ୍ଛା, ତ development of male and female ଗ୍ୟାମେଟ୍ସରେ ଆମେମାନେ ପଢ଼ିବା କେମିତି ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ଙ୍କର କ'ଣ ହେଉଛି ନା ଡେଭଲପମେଣ୍ଟ ହେଉଛି। ତା ସହିତ ଆଉ କ'ଣ ନା ସେମାନଙ୍କର ଆମେ ସବୁ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଯେଉଁ ଆସିବ କ'ଣ ନା ଯେଉଁ ଆମର ମେଲ୍ ଗ୍ୟାମେଟ୍ରେ ଯେମିତି ତୁମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ସବୁ ଦେଖିବା, ତାର କ'ଣ କ'ଣ ରହୁଛି, ଏବଂ ଫିମେଲ୍ ଗ୍ୟାମେଟ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ସବୁ ଆମେ ଦେଖିବା। ଓକେ, ସୋ ଦେନ୍ ଆମେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଫ୍ଲାୱାର ଷ୍ଟ୍ରକ୍ଚର୍ ବିଷୟରେ। ଏଇଟା ତାର ପରବର୍ତ୍ତୀ ଷ୍ଟେଜ୍ରେ କେମିତି କ'ଣ ହୋଇଥାଏ ଆମେ ସେଠି ଦେଖିଥିଲେ ଫ୍ଲାୱାର ଡିଫରେଣ୍ଟ ଷ୍ଟ୍ରକ୍ଚର୍ ସବୁ, ଯେମିତି ତୁମର calyx, corolla, androecium and gynoeciums. Okay, ତ ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଓକେ, ହଁ, ଏଥିରେ ଆମର ଅଛି କ'ଣ? ଏଥିରେ ତୁମେମାନେ ଫାଷ୍ଟ ହେଲା ଇଣ୍ଟ୍ରୋଡକ୍ସନ୍ ପାଇବ ଯେ କ'ଣ କେମିତି ଗ୍ୟାମେଟ୍ର ଫର୍ମେସନ୍ ହେଉଛି। ଦେନ୍ ତାପରେ ଆସିବ କ'ଣ ନା development of male gametophytes and development of female gametophyte. ଏଇସବୁ ଜିନିଷ ତୁମେମାନେ ଦେଖିବ। ଓକେ, ସୋ ନେକ୍ସଟ ସ୍ଲାଇଡ଼କୁ ଯିବା। Introduction. The process of formation of gametes, that is male gametes and female gamete, is called gametogenesis. ତ ସେ କ'ଣ କହୁଛି ନା ଯେଉଁ ପ୍ରୋସେସ୍ରେ ଆମର ଗ୍ୟାମେଟ୍ ଗୁଡ଼ିକର ଡେଭଲପମେଣ୍ଟ ହୋଇଥାଏ, ଯେଉଁଟାକି ଆମର ହେଉଛି କ'ଣ ନା ମେଲ୍ ଗ୍ୟାମେଟ୍ସ ଏବଂ ଅନ୍ୟଟା ହେଉଛି କ'ଣ ନା ଫିମେଲ୍ ଗ୍ୟାମେଟ୍ସ, ତାକୁ ସେଇ ପ୍ରୋସେସ୍ଟାକୁ ଆମେ କହୁଛେ କ'ଣ ନା ଗ୍ୟାମେଟୋଜେନେସିସ୍। ମିନ୍ସ ଜେନେସିସ୍, ଗୋଟେ ଜିନିଷର କ'ଣ ହେବ ନା ସୃଷ୍ଟି ହେବ, ଗୋଟେ ଜିନିଷର ଫର୍ମେସନ୍ ହେବ। ଜେନେସିସ୍ ମିନ୍ସ ଗ୍ୟାମେଟ୍ର ଫର୍ମେସନ୍ ହେବ ବା ତିଆରି ହେବ, ସେଇଟାକୁ କହୁଛନ୍ତି ଗ୍ୟାମେଟୋଜେନେସିସ୍। ଆଚ୍ଛା, ଯଦି ଆମେ ଜାଣିବା ତାହେଲେ ଏଠି ଆମର ଗ୍ୟାମେଟ୍ସ କ'ଣ ନା gametes are an organism reproductive cells, ମାନେ ଅର୍ଗାନିଜିମ୍ର ରିପ୍ରଡକ୍ଟିଭ୍ ସେଲ୍, ଯାହାଦ୍ୱାରା ସେ ରିପ୍ରଡ୍ୟୁସ୍ କରିପାରିବ। ବୁଝିପାରୁଛ କି? ସେଇଟା ହେଲା ଅର୍ଗାନିଜିମ୍ର reproductive cell. They are also refer to as a sex cell. ତାକୁ ଅଦରୱାଇଜ୍ ବି ତୁମର ସେକ୍ସ ସେଲ୍ ବୋଲି କୁହାଯାଇଥାଏ। ଆଉ କ'ଣ ନା in plants female gametes are called egg. ପ୍ଲାଣ୍ଟମାନଙ୍କ କେସ୍ରେ ଏଠି ଆମର ଏଗ୍ ସେଲ୍ସ ବୋଲି କୁହାଯାଏ, ଆଉ ମେଲ୍ ଗ୍ୟାମେଟ୍କୁ ଏଠି କ'ଣ କୁହାଯାଏ ନା ପୋଲେନ୍ସ। ଆଉ କ'ଣ ନା ଗ୍ୟାମେଟ୍ସ ଆର୍ ହାପ୍ଲଏଡ଼୍। ତୁମେମାନେ ସମସ୍ତେ ଜାଣିଥିବ, ସେ ବହୁତ ଆନିମଲ୍ ହୁଅନ୍ତୁ ବା ପ୍ଲାଣ୍ଟ ହୁଅନ୍ତୁ, ଆମର ଗ୍ୟାମେଟ୍ସ ବା ରିପ୍ରଡକ୍ଟିଭ୍ ଆମର ଯେଉଁ ସେଲ୍ ସେଗୁଡ଼ା ସବୁ haploid in natures and each cell carries only one copy of each chromosomes. ସେ ବହୁତ ପ୍ୟାଟର୍ନାଲ୍ ହଉ ବା ମ୍ୟାଟର୍ନାଲ୍ ହଉ, ସେ ସମସ୍ତଙ୍କର କ'ଣ ନା ଗୋଟେ କପିର କ'ଣ ନା କ୍ରୋମୋଜୋମ୍ ଧରିକି ସେ ରଖିଥିବ ନିଜ ସେଲ୍ର, ସେଠି ସେ ଗୋଟିଏ କପିର ହିଁ ଧରିକି ରଖିଥିବ। But in the case of plant the gametogenesis occurs after the sporogenesis. ଏଠି କ'ଣ ହେବ ନା ଗ୍ୟାମେଟୋଜେନେସିସ୍ ଷ୍ଟାର୍ଟ ହେବ କ'ଣ ନା ସ୍ପୋରୋଜେନେସିସ୍। ପ୍ରଥମେ ଏଠି ସ୍ପୋର୍ ସବୁ ଫର୍ମେସନ୍ ହେବ। ତ ସ୍ପୋରୋଜେନେସିସ୍ କ'ଣ ନା production of microspore and megaspore is known as sporogenesis. ତୁମର ମାଇକ୍ରୋସ୍ପୋର୍ ଯେଉଁଟା ମାନେ ସ୍ମଲ୍, ମେଗାସ୍ପୋର୍ ମିନ୍ସ କ'ଣ ନା ଯେଉଁଟା ତୁମର ବିଗ୍ ସେଲ୍ସ, ଯେମିତି ତୁମର ଏଗ୍, ପ୍ଲାଣ୍ଟର ଏଗ୍ ସେଲ୍ ସେଇଟା ବହୁତ ବଡ଼, ସେଥିପାଇଁ ତା ନାଁ ଆସୁଛି କ'ଣ ନା ମେଗାସ୍ପୋର୍ସ। ବଟ୍ ପ୍ଲାଣ୍ଟର ମାଇକ୍ରୋସ୍ପୋର୍ ମିନ୍ସ ସେଠି କ'ଣ ନା ବହୁତ ଛୋଟ, ଯେମିତି ପୋଲେନ୍ ସେଟା ବହୁତ ଛୋଟ, ତ ସେଥିପାଇଁ ସେଇଟା ତୁମର ଆସୁଛି କ'ଣ ନା ସେଇଟା ତୁମର ହେଉଛି ନା ମାଇକ୍ରୋସ୍ପୋର୍। ବୁଝିପାରିଲେ କି? Microspore are produce in anthers. ମୁଁ ତୁମକୁ କହିଲି ପୋଲେନ୍ ଗୁଡ଼ିକ ହେଉଛି ତୁମର କ'ଣ ନା microspore in the process of କ'ଣ ନା microsporogenesis, while megaspores are produce in ovules. ସେଠି ଆନ୍ଥରରେ ପ୍ରଡକ୍ସନ୍ ହେଉଛି, ତ ଏଠି ଓଭ୍ୟୁଲ୍ରେ ପ୍ରଡକ୍ସନ୍ ହେଉଛି। ତ ମେଗାସ୍ପୋର୍ ଗୁଡ଼ା ତୁମର ସବୁ କ'ଣ ସେଠି ତୁମର ଏଗ୍ର ଫର୍ମେସନ୍ ହେବ, ଯେଉଁଟାକି ତୁମର ଓଭ୍ୟୁଲ୍ରେ ହିଁ ହୋଇଥାଏ। ଓକେ, ତ ଏବେ ଆମେ ଏବେ ନେକ୍ସଟ ସ୍ଲାଇଡ଼କୁ ଯିବା। ହଁ, ତ ପ୍ରଥମେ ହେଲା କ'ଣ ଡେଭଲପମେଣ୍ଟ ଅଫ୍ ମେଲ୍ ଗ୍ୟାମେଟୋଫାଇଟ୍ସ। ମେଲ୍ ଗ୍ୟାମେଟୋଫାଇଟ୍ର କେମିତି ଡେଭଲପମେଣ୍ଟ ଏଠି ହେଉଛି ଆମେ ସେଇଟାକୁ ପ୍ରଥମେ ଦେଖିବା। ତ ତୁମେମାନେ ଏଠି ଦେଖିପାରୁଛ ଡାଇଗ୍ରାମଟିକୁ, ଡିଫରେଣ୍ଟ ଡିଫରେଣ୍ଟ ସବୁ ପ୍ରୋସେସ୍ ଅଛି। ତ ହଁ, କ'ଣ କହୁଛି ନା this process consist of two methods. ସେ ଦୁଇଟି ମେଥଡ଼୍ସକୁ ଫଲୋ କରେ। ଗୋଟେ ହେଲା ମାଇକ୍ରୋସ୍ପୋରୋଜେନେସିସ୍ ଆଣ୍ଡ ମାଇକ୍ରୋଗ୍ୟାମେଟୋଜେନେସିସ୍। ଦେଖ, ଯେତେବେଳେ ବି କୌଣସି ଗୋଟେ ଗ୍ୟାମେଟ୍ର ଡେଭଲପମେଣ୍ଟ ହେବ ବା ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ହେବ, ତା ଆଗରୁ ପ୍ରଥମେ ସ୍ପୋରର ଫର୍ମେସନ୍ ହେବ, କାରଣ ୱିଦାଉଟ୍ ସ୍ପୋର୍ ଫର୍ମେସନ୍ରେ ଗ୍ୟାମେଟ୍ର ଫର୍ମେସନ୍ ହେବ ନାହିଁ। କନସେପ୍ଟଟାକୁ ବୁଝ। ପ୍ରଥମେ ସ୍ପୋରର କ'ଣ ହେବ ଫର୍ମେସନ୍ ହେବ, ଦେନ୍ ତାପରେ ଗ୍ୟାମେଟ୍ର ଫର୍ମେସନ୍ ହେବ। Sporogenesis first, then gametogenesis. Okay, ତ ମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ କେସ୍ରେ ତୁମର ଆସିବ କ'ଣ ନା microsporogenesis, means small pollens are small than egg. Okay. Microsporogenesis is the formation of microspore inside a microsporangium or a pollen sac. ସେ ଯେଉଁ ଜାଗାରେ ହୁଏ ସେଇଟାକୁ ଆମେ ପୋଲେନ୍ ସ୍ୟାକ୍ ବୋଲି କହିଥାଉ ନର୍ମାଲ, ବଟ୍ ସାଇଣ୍ଟିଫିକାଲି ସେଟା ହେଲା କ'ଣ ନା ମାଇକ୍ରୋସ୍ପୋରାଞ୍ଜିୟମ୍। ମାଇକ୍ରୋ ମିନ୍ସ ଛୋଟ, ସ୍ପୋରାଞ୍ଜିୟମ୍ ଯେଉଁ ଜାଗାରେ ସ୍ପୋରକୁ, ସ୍ପୋର ମିନ୍ ତୁମେମାନେ ଜାଣିପାରୁଛ, ସ୍ପୋର ଆଞ୍ଜିୟମ୍ ମିନ୍ସ କ'ଣ ଯେ ଯେଉଁଠି ସେ ତାକୁ ଧରି ରଖେ, ମାଇକ୍ରୋସ୍ପୋରାଞ୍ଜିୟମ୍, ଓକେ, ଅର୍ ପୋଲେନ୍ ସ୍ୟାକ୍। କାହାକୁ କେଉଁ ପ୍ରୋସେସ୍ ହୁଏ ନା ଏଠି ମେଓଟିକ୍ ଡିଭିଜନ୍ ହେବ। ତୁମେମାନେ ଜାଣିଛ, ଯେହେତୁ ଆମର ଏଠି କ'ଣ ହେଉଛି ନା କ୍ରୋମୋଜୋମର ନମ୍ବର ଆମର ଏଠି ହାଫ୍ ହେଉଛି, ତ ସେଥିପାଇଁ ଆମର ଏଠି କେଉଁ ଡିଭିଜନ୍ ହେବ? ରିଡକ୍ସନାଲ୍ ଡିଭିଜନ୍, ଯାହାକୁ ଅଦରୱାଇଜ୍ କହନ୍ତି କ'ଣ ନା ମେଓଟିକ୍ ଡିଭିଜନ୍। ବୁଝିପାରିଲ? ଫ୍ରମ୍ the କେଉଁଠୁ ନା ମାଇକ୍ରୋସ୍ପୋର ମଦର ସେଲ୍। ମାଇକ୍ରୋସ୍ପୋର ମଦର ସେଲ୍ରେ ତୁମର ଏଇଟା ହେବ। ମାଇକ୍ରୋସ୍ପୋର ମଦର ସେଲ୍ର ଯେଉଁ ସେଲ୍ ଗୁଡ଼ିକ ଥିବ, ସେଠି ତୁମର ହେବ କ'ଣ ନା ମେଓଟିକ୍ ଅର୍ ରିଡକ୍ସନାଲ୍ ଡିଭିଜନ୍ ହେବ। ହେଇସାରିଲା ପରେ ତୁମର ମାଇକ୍ରୋସ୍ପୋର ଡେଭଲପମେଣ୍ଟ, ମାନେ ମାଇକ୍ରୋସ୍ପୋର ଫର୍ମେସନ୍ଟା ତୁମର ସେଇ ଜାଗାରେ ହିଁ ହେବ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ଯେମିତି ତୁମେ ଏଇ ପ୍ରୋସେସଟାକୁ ଦେଖିପାରୁଛ, ଏଇଟା ହେଲା ତୁମର କ'ଣ ନା ଗୋଟେ ହେଉଛି ସେଲ୍, ମାଇକ୍ରୋସ୍ପୋର ମଦର ସେଲ୍, ଯେଉଁଟାକି ତୁମର ମେଓସିସ୍ ଡିଭିଜନ୍। ମେଓସିସ୍ ଡିଭିଜନରେ କ'ଣ ହେବ ନା ପ୍ରଥମେ ଗୋଟେ ସେଲ୍ ଏମିତି ଦୁଇ ଭାଗରେ ଭାଗ ହେବ, ଦୁଇଟା ନା, ଗୋଟେ ହେଲା ତୁମର meiotic one and meiotic two। Meiotic two ମାନେ ତୁମ ଫାର୍ଷ୍ଟରେ କ'ଣ ହେଲା, ଏମିତି ଡିଭିଜନ୍ ହେଇଗଲା। ଦେନ୍ ତାପରେ ମେଓଟିକ୍ ଟୁରେ ତୁମର ଏଇଭଳି ଡିଭିଜନ୍ ହେଲେ ତୁମର ଚାରିଟା କ'ଣ ହେଲା, ତୁମର ମାଇକ୍ରୋସ୍ପୋରର ଫର୍ମେସନ୍ ହେଲା। ବୁଝିପାରିଲେ କି? ତ ଆମେ ଏଠି କ'ଣ ହେଲା ନା ଗୋଟେ ସେଲ୍ରୁ ଆମେ ଚାରିଟା ଫଙ୍କସନାଲ୍ ମାଇକ୍ରୋସ୍ପୋର ପାଇଲେ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ତ ତାପରେ ଆଇଲା ଏଠି କ'ଣ ସେଇ ଜିନିଷ, ଏଠି ହେଲା ସେଇ ଫର୍ମେସନ୍ ଅଫ୍ ମାଇକ୍ରୋସ୍ପୋର। ସେଠି ଜଷ୍ଟ ମୁଁ ତୁମକୁ କିଛି ଇଣ୍ଟ୍ରୋଡକ୍ସନ୍ କହିଦେଲି, ଏଇଠି ଆମେ ତାକୁ ଏଲାବୋରେଟ୍ କରିକି ପଢ଼ିବା। ଆଚ୍ଛା, the developing anther consist of two type of cell। ଯେଉଁ ଆନ୍ଥର ଯେଉଁ ଡେଭଲପମେଣ୍ଟ ଯେଉଁ ଜାଗାରେ ହୁଏ, ଯେଉଁ ଆମର କ'ଣ ନା ଯେଉଁ ସେ ବଟରଫ୍ଲାଏ ଲାଇକ୍ ଷ୍ଟ୍ରକ୍ଚର କିଛି ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମ୍, ସେଠି ଦୁଇ ପ୍ରକାର ସେଲ୍ ତୁମକୁ ଦେଖିବାକୁ ମିଳେ। ଗୋଟେ ହେଲା reproductive and non reproductive cells। The diploid cells or the reproductive cell in the sporogenous tissue of microsporangium called meiocyst or pollen mother cell. ଯାହା କତରୁ ଜନ୍ମ ନେବ ସିଏ ହେଲା ତାର ମଦର। ଜିନିଷଟାକୁ ବୁଝ। ଆକ୍ଚୁଆଲି ଆମେ ଫାଷ୍ଟ ଜାଣିଲେ କ'ଣ ନା ଯେଉଁ ଡେଭଲପିଂ ଆନ୍ଥର ଦେହରେ ଦୁଇ ପ୍ରକାର ସେଲ୍ ଥାଏ। ଗୋଟେ ହେଲା ରିପ୍ରଡକ୍ଟିଭ୍ ସେଲ୍, ଯିଏ ରିପ୍ରଡକ୍ସନ୍ କରିବ, ଆଉ ଗୋଟେ ନନ୍ ରିପ୍ରଡକ୍ଟିଭ୍ ସେଲ୍ସ, ଯିଏ ରିପ୍ରଡକ୍ଟିଭ୍ ସେଲ୍କୁ ରିପ୍ରଡ୍ୟୁସ୍ କରିବା ପାଇଁ ସାହାଯ୍ୟ କରିବ। ଦେଖ, କିଛି ଜିନିଷ ହେବା ପାଇଁ କିଛି ଗୋଟେ ମାନେ କ'ଣ ହେଲ୍ପିଂ ପର୍ସନ୍ ରହିବା ଦରକାର। ଜଣେ ଯଦି ରିପ୍ରଡ୍ୟୁସ୍ କରୁଛି, ତାର ଯେଉଁ ଏନର୍ଜି, ସେ ତ ସେତିକି ଏନର୍ଜି ତା ଦରକାର ହେବ ନା, ତାକୁ ଅଲଗା ସେଲ୍ ମାନେ କ'ଣ କରିବେ ନା ତାକୁ ନରିଶମେଣ୍ଟ କରିବେ, ତାକୁ ନ୍ୟୁଟ୍ରିଏଣ୍ଟ ଯୋଗେଇବେ। ବୁଝିପାରୁଛ କି? ସେଟା ଆଉ କ'ଣ ନା the diploid cells or the reproductive cells। ଆଚ୍ଛା, ରିପ୍ରଡକ୍ଟିଭ୍ ସେଲ୍ସ ତୁମର ଡିପ୍ଲଏଡ୍, ମନେ ରଖିଥା। ଇନ୍ the ସ୍ପୋରୋଜିନସ୍ ଟିସ୍ୟୁ, କେଉଁଠି ନା ସ୍ପୋରୋଜିନସ୍ ଟିସ୍ୟୁର ରିପ୍ରଡକ୍ଟିଭ୍ ସେଲ୍ସ ଗୁଡ଼ିକ ଅଫ୍ ମାଇକ୍ରୋସ୍ପୋରାଞ୍ଜିୟମ୍, ମାନେ ମାଇକ୍ରୋସ୍ପୋରାଞ୍ଜିୟମ୍ର ସ୍ପୋରୋଜିନ ଟିସ୍ୟୁରେ ଯେଉଁ ସେଲ୍ ଗୁଡ଼ିକ ଥାଆନ୍ତି, ସେଠି ଦୁଇ ପ୍ରକାର ସେଲ୍ ଥାଆନ୍ତି ତୁମର, ରିପ୍ରଡକ୍ଟିଭ୍ ଆଉ ନନ୍ ରିପ୍ରଡକ୍ଟିଭ୍ ସେଲ୍। ତ ସେ ଯେଉଁ ସ୍ପୋରୋଜିନସ୍ ଟିସ୍ୟୁର ଯେଉଁ ରିପ୍ରଡକ୍ଟିଭ୍ ସେଲ୍ସ ଗୁଡ଼ିକୁ ତୁମର କ'ଣ କୁହାଯାଉଛି ନା ପୋଲେନ୍ ମଦର ସେଲ୍, କାରଣ ଏମାନେ ପୋଲେନ୍ ଦେବେ। ମଦର୍ସ ମିନ୍ସ ସେ ଚାଇଲ୍ଡକୁ ବାର୍ଥ କରିବ, ଯେଉଁ ଯେମିତି ଆମର ପ୍ରୋସେସ୍ ଯେମିତି ରହୁଛି ନର୍ମାଲ କେସ୍ରେ, ସେଇଭଳି ସେଠି ନାଁ ରହିଲା କ'ଣ ନା pollen mother cells। Okay, each cell of sporogenous tissue undergoes meiotic division। ମୁଁ ତୁମକୁ ପୂର୍ବରୁ କହିଛି, ଏଠି କ'ଣ ହେବ ନା ମେଓଟିକ୍ ବା ରିଡକ୍ସନାଲ ଡିଭିଜନ ହେବ to give a tetrad microspore। ଏଇ ଡାଇଗ୍ରାମଟା ତୁମେମାନେ ଦେଖିପାରୁଥିବ। ଏଇଟା ହେଲା ତୁମର କ'ଣ ନା ଗୋଟେ microspora, sorry, meiocyst or pollen mother cell। ଇଏ ଫର୍ଷ୍ଟ ଡିଭିଜନ ହେଲା, ଓକେ, ମେଓଟିକ୍ ୱାନ୍ ଅର୍ ମେଓସିସ୍ ଟୁରେ କ'ଣ ହେଲା ନା ତ ପୂର୍ଣ୍ଣ ଅବସ୍ଥା ପଡ଼ିଲା। ଦେନ୍ ତାପରେ ଫର୍ମେସନ୍ କଲା କ'ଣ ନା ଗୋଟେ ଟେଟ୍ରାଡ୍ ଫର୍ମେସନ୍ କଲା। ଆଚ୍ଛା, ସେଇ ଯେଉଁ ଟେଟ୍ରାଡ୍ର ଫର୍ମେସନ୍ଟା ହେବ, ସେ ଟେଟ୍ରାଡ୍ ପୁଣି ଡିଫରେଣ୍ଟ ଡିଫରେଣ୍ଟ ସେ ଇଏର ସବୁ ରହିବେ, ଯେମିତି ଟେଟ୍ରାହେଡ୍ରାଲ, ଆଇସୋବାଇଲାଟ୍ରାଲ, ଡିକୁସେଟ୍, ଲିନିୟର, ଏସବୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ପୋଲେନ୍ ମାନଙ୍କର ଆରେଞ୍ଜମେଣ୍ଟ ହେଇଥିବ। ସେ ଆରେଞ୍ଜମେଣ୍ଟକୁ ବେସିସ୍ କରିକି ସାଇଣ୍ଟିଷ୍ଟ ମାନେ ତାଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଇଛନ୍ତି। ବୁଝିପାରୁଛ କି? This tetrad are different types in nature according to the development and wall formation। ତାଙ୍କର ଯେଉଁ ୱାଲ୍ ଫର୍ମେସନ୍ ଏବଂ ତାଙ୍କର ଡେଭଲପମେଣ୍ଟକୁ ନେଇକି ତାଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। It may be linear tetrad, ଯେଉଁଟା ତୁମର ହାଲୋଫିଟା ଏକ୍ଜାମ୍ପଲ୍, ତୁମର ଲିନିୟର ଟେଟ୍ରାଡ୍ ଦେଖାଯାଇଥାଏ। ଆଉ କ'ଣ ନା T shape tetrad, Aristolochia, okay, decussate tetrad, Magnolia। ଏଇ ଜିନିଷରେ ତୁମକୁ ଦେଖିବାକୁ ଏଇସବୁ ପାଇବ। The non-reproductive cells from the anther tissue layer including the epidermal, tapetal and cortical layer. ଏଇ ପାର୍ଟ ତୁମେ ସବୁ ପାଇବ ନନ୍ ରିପ୍ରଡକ୍ଟିଭ୍ ଟିସ୍ୟୁରେ। ଆଉ ତୁମର ଟାପେଟାଲ ଲେୟାରର କାମ ହେଲା କ'ଣ ନା ସିଏ ନ୍ୟୁଟ୍ରିଟିଭ୍ ଟିସ୍ୟୁ ଭଳି କାମ କରେ। ସେ ଯେଉଁ ଆନ୍ଥର ଯେଉଁ ଡେଭଲପିଂଟା ହୁଏ, ତାକୁ ଯେଉଁ ଖାଦ୍ୟ ଯୋଗାଇବା କାମ ତୁମର ଟାପେଟାଲ ଲେୟାରର ରହିଥାଏ। ବୁଝିପାରିଲ?
ଏଇ ଜିନିଷ ହେଲା ତୁମର ଫର୍ମେସନ୍ ଅଫ୍ ମାଇକ୍ରୋସ୍ପୋର। ଆମେ ମାଇକ୍ରୋସ୍ପୋର ଫର୍ମେସନ୍ କରିଗଲେ। ଏବେ ଆମେ ଦେଖିବା ମେଲ୍ ଗ୍ୟାମେଟୋଫାଇଟ୍ର ଫର୍ମେସନ୍ କେମିତି ହେଉଛି। ଓକେ, ଏଠି ତୁମର କ'ଣ ହେଉଛି ନା ମାଇକ୍ରୋ ଗ୍ୟାମେଟୋଜେନେସିସ୍। ସେଠି ହେଲା ମାଇକ୍ରୋସ୍ପୋରୋଜେନେସିସ୍, ତୁମର ଯେଉଁଠି ମାଇକ୍ରୋସ୍ପୋରର ଫର୍ମେସନ୍ ହେଉଥିଲା। ଏଠି ତୁମର କ'ଣ ହେବ ନା micro gametes or male gametes or ତୁମର ପୋଲେନ୍ ଟ୍ୟୁବ୍ସ କିଛି or male gametophytes or pollens ର କ'ଣ ହେବ ତୁମର ଏଠି ଡେଭଲପମେଣ୍ଟ ହେବ। ଏଠି କ'ଣ ହେଉଛି ନା during the maturation of pollen, the microspore nucleus divide mitotically to produce generative cell, vegetative cell and tube nucleus. ତମର ପୋଲେନ୍ ତିଆରି ହେଲା, ପୋଲେନ୍ର ଯେଉଁ ନ୍ୟୁକ୍ଲିୟସ୍ ଥିବ ସେ କ'ଣ ହେବ ନା ମାଇଟୋସିସ୍ ହେବ, ହେଇକି ଦୁଇ ପ୍ରକାର ସେଲ୍ ଦେବ। ତମର ଗୋଟେ ରହିବ ଜେନେରେଟିଭ୍ ସେଲ୍ ଆଉ ଗୋଟେ ହେଲା ତମର ଭେଜିଟେଟିଭ୍ ସେଲ୍ସ। ଓକେ, ଗୋଟେ ହେଲା vegetative cell, another is your generative cells and tube nucleus. ଆଚ୍ଛା, ଭେଜିଟେଟିଭ୍ର ସେଲ୍ର କାମ ହେଲା ସେ ତୁମର କ'ଣ ନା ଏଣ୍ଟାୟାର ଜିନିଷଟାକୁ ନରିଶ କରିବ, ତାକୁ ଫୁଡ଼୍ ପ୍ରୋଭାଇଡ଼ କରିବ, ଏଇସବୁ କାମ ଭେଜିଟେଟିଭ୍। ଆଉ ତୁମର ଏଇଟା ହେଲା ଭେଜିଟେଟିଭ୍ ସେଲ୍ର କାମ। ଜେନେରେଟିଭ୍ ସେଲ୍ର କାମ କ'ଣ? ସେ ଡିଭାଇଡ଼ ହେଇକି ଦୁଇଟା ସ୍ପର୍ମ ସେଲ୍ ଦେବ। ଆଉ ଟ୍ୟୁବ୍ ନ୍ୟୁକ୍ଲିୟସ୍ର କାମ ହେଲା ଯେଉଁ ଟ୍ୟୁବ୍ ଆମର ପୋଲେନ୍, ସପୋଜ୍ ତୁମର ପଲିନେସନ୍ସ ହେଇଗଲା, ପୋଲେନ୍ ଆସିକି ଏ ଜାଗାରେ ବସିଲା, ବସାଇଲା ପରେ ତାପରେ କ'ଣ ହେବ ନା ପୋଲେନ୍ର ଜର୍ମିନେଟ୍ ହେବ ସେଇ ଯେଉଁ ଆମର ଫ୍ଲାୱାରର ଷ୍ଟିଗ୍ମା ଉପରେ। ସେଠି ପୋଲେନ୍ର, ମୁଁ ତୁମମାନଙ୍କୁ ଫ୍ଲାୱାର କେସ୍ରେ ପଢ଼େଇଛି, ସେଠି କେମିତି ଆମର କ'ଣ ହେଉଥିଲା, ଆମେ ଯେଉଁ ଓଭାରିର କ'ଣ, ସରି, ଆଣ୍ଡ୍ରୋସିୟମ୍ ଗାଇନୋସିୟମ୍ର ଆମର ଡିଫରେଣ୍ଟ ପାର୍ଟ ଦେଖୁଥିଲେ, ଷ୍ଟିଗ୍ମା, ଷ୍ଟାଇଲ୍ ଆଣ୍ଡ ଓଭାରି। ତ ଷ୍ଟିଗ୍ମାର କାମ ହେଲା ଆନ୍ଥର ଏଠି ସିଟ୍ ମାନେ ବସେ, ତାପରେ ସେ ଜାଗାରେ ସେ ଜର୍ମିନେଟ୍ ହେବ, ହେଇସାରିଲା ପରେ ତାର ପୋଲେନ୍ର ଯେଉଁ ଟ୍ୟୁବ୍ଟା ସେଇଟା ଏଣ୍ଟର କରିବ ତୁମର କେଉଁଠି ନା ଓଭାରିକି ଥ୍ରୁ ଦ ଷ୍ଟାଇଲ୍। ଷ୍ଟାଇଲ୍ର ଯେଉଁ ଥିବ ବା ମାଇକ୍ରୋପାଇଲ୍ ତାକୁ ବୋଲି କୁହନ୍ତି, ତା ଭିତରେ ଦେଇକି ସେ ଭିତରକୁ ଯିବ। ଆଚ୍ଛା, the generative nucleus now undergoes mitotic division, produce two male gametes. ଏ କ'ଣ କରିବ ନା ଦୁଇଟା ମେଲ୍ ଗ୍ୟାମେଟ୍ସ ଅର୍ ସ୍ପର୍ମର ପ୍ରଡକ୍ସନ୍ ହେବ। ମୁଁ ତୁମକୁ କହିଛି ଭେଜିଟେଟିଭ୍ ସେଲ୍ ହେଲା metabolically more active with more RNA and protein contents. ଆଉ କ'ଣ ଥାଏ? And it contains more starch and lipids as a reserve food material. ଦେଖ, ଗୋଟେ ଜିନିଷ ଅଛି ମାନେ ଆମକୁ କ'ଣ ନା ରିଜର୍ଭ ଫୁଡ୍ ମ୍ୟାଟେରିଆଲ ବି ରହିବା ଦରକାର। The pollen along with the pollen tube is known as microgametophyte. Pollen ସହିତ ପୋଲେନ୍ ଟ୍ୟୁବ୍କୁ ଆମେ କ'ଣ କହୁଛେ ନା ମାଇକ୍ରୋଗ୍ୟାମେଟୋଫାଇଟ୍ସ ବୋଲି ଆମେ ସାଧାରଣତଃ କହୁଛେ। ଓକେ, ଏ ତୁମେ ଯେ ଡାଇଗ୍ରାମରେ ତୁମେ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର କ'ଣ, ଏଇଟା ହେଉଛି ତୁମର ଗୋଟେ ପୋଲେନ୍ର ଷ୍ଟ୍ରକ୍ଚର। ତାର ଆଉଟର ଲେୟାରକୁ କୁହାଯାଏ କ'ଣ ନା ଏକ୍ସାଇନ୍, ଇନର ଲେୟାରକୁ ତାର ତାପରେ ଲେୟାରଟାକୁ କୁହାଯାଏ ଇଣ୍ଟାଇନ୍। ତାପରେ ଗୋଟେ ତୁମର ନ୍ୟୁକ୍ଲିୟସ୍ ଥିବ, ଆଉ ଗୋଟେ କ'ଣ ନା ଜର୍ମ ପୋର୍, ଯେଉଁ ବାଟରେ ସେ ଜର୍ମିନେଟ୍ ହେବ, ଯେଉଁ ବାଟରେ ସେ କ'ଣ ନା ପୋଲେନ୍ ଟ୍ୟୁବ୍ଟା ତୁମର କ'ଣ ତା ଭିତରୁ ବାହାରି ଆସିବ, ସେଇଟା ତୁମର କୁହନ୍ତି ଜର୍ମ ପୋର୍। ବୁଝିପାରୁଛ? ଓକେ, ଦେନ୍ ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ସୋ ଏଠି ହେଲା କ'ଣ ନା ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍। ଆମେ ମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟକୁ ଦେଖିଦେଲେ, ତାପରେ ଏବେ ଆମେମାନେ ଦେଖିବା କ'ଣ ନା ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍। ତ ଫିମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ କେମିତି କେମିତି ହେଉଛି? ସିମିଲାରଲି ସେଠି ଯାହା ହୁଏ ଏଠି ସେଇଆ ହୁଏ, ବଟ୍ ଡିଫରେଣ୍ଟ ଟିକେ ଅଲଗା। ସେଠି ମାଇକ୍ରୋସ୍ପୋରୋଜେନେସିସ୍, ଏଠି ତୁମର ହେବ ମେଗାସ୍ପୋରୋଜେନେସିସ୍। ଆଉ କ'ଣ ନା ମେଗା ଗ୍ୟାମେଟୋଜେନେସିସ୍। ଏଠି ତୁମର ମେଗା ବସିବ because your cell is big, bigger than the କ'ଣ ଆନ୍ଥର ଅର୍ ପୋଲେନ୍। ଓକେ, ତୁମର ମେଗାସ୍ପୋରୋଜେନେସିସ୍ରେ କ'ଣ ହୁଏ? The process of development of megaspore from the megaspore mother cell is known as megasporogenesis. ଯେଉଁ ପ୍ରୋସେସ୍ରେ ତୁମର ମେଗାସ୍ପୋରର ଫର୍ମେସନ୍ସ ହେବ କେଉଁଠୁ ନା ମେଗାସ୍ପୋର ମଦର ସେଲ୍ରୁ, ସେଇଟା ହେଲା ତୁମର କ'ଣ ନା ମେଗାସ୍ପୋରୋଜେନେସିସ୍। The megaspore are developed in the female reproductive organ. ମୁଁ ତୁମକୁ ଫାଷ୍ଟ କହିଛି ଏଇଟା କେଉଁଠି ତୁମର ହୋଇଥାଏ, ସାଧାରଣତଃ ଓଭାରି ଅର୍ ଗାଇନୋଇସିୟମ୍ସ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ଦେନ୍ ତାପରେ ରହିଲା ଫର୍ମେସନ୍ ଅଫ୍ ମେଗାସ୍ପୋର। ତ ପ୍ରଥମେ ମେଗାସ୍ପୋରର ଫର୍ମେସନ୍ କେମିତି ହେଉଛି? ସିମ୍ପଲ୍ ଜିନିଷ, ସେଠି ଯାହା ହେଇଥିଲା ଏଠି ସେଇଆ ହେଇଥିଲା, ବଟ୍ ସେଠି କ'ଣ ମାଇକ୍ରୋସ୍ପୋର ମଦର ସେଲ୍, ଏଠି ବାସ ତୁମର megaspore mother cell. A layer of sporogenous tissue is present in the ovule of the female flowering plants. Okay, ଆଉ କ'ଣ ନା the megaspore mother cells are develop from the sporogenous tissue. ସେଇ ସ୍ପୋରୋଜିନସ୍ ଟିସ୍ୟୁ କ'ଣ ହେଲା ନା ରେ ହିଁ ରହିଥାଏ ମେଗାସ୍ପୋର ମଦର ସେଲ୍ଟା। ତାପରେ ସେମିତି ମେଗାସ୍ପୋର ମଦର ସେଲ୍ ତୁମର ଅଣ୍ଡରଗୋଜ୍ କେଉଁଠି ନା meiotic division or reductional division to gives four haploid megaspore. ଚାରୋଟି ହାପ୍ଲଏଡ୍ ମେଗାସ୍ପୋର ସିଏ ଦବ, but the megaspore are arrange axially. ଏଠି କ'ଣ ସରି ଆକ୍ସିଆଲି ଆରେଞ୍ଜ ହେଇଥିବେ କିଛି ଏଇଭଳିଆ ଦେଖିପାରୁଛ, ଆକ୍ସିସ୍, ଗୋଟେ ଆକ୍ସିସ୍ରେ ଏମିତି ସେମାନେ ଆରେଞ୍ଜ ହେଇଥିବେ।
କୁଆଡ଼କୁ ନା ତୁମର ମାଇକ୍ରୋପାଇଲାର ଏଣ୍ଡକୁ। ବୁଝିପାରୁଛ? Out of the four, only one megaspore is functional. ସେମାନଙ୍କ ଭିତରୁ କେଉଁଟା ଯେଉଁଟା functional, and the three towards the micropylar degenerate. ଯେଉଁଟା ମାଇକ୍ରୋପାଇଲାର ଆଡ଼କୁ ଥିବ, ସେଇଟା ତୁମର ସବୁ ଡିଜେନେରେଟ୍ ହେଇଯିବ। ଯେଉଁଟା ତୁମର ଚାଲାଜାଲ ଏଣ୍ଡକୁ ଥିବ, ସେଇଟା ତୁମର କ'ଣ ହେବ ନା ଫଙ୍କସନାଲ୍ ରହିବ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ଡାଇଗ୍ରାମ କରୁଛି। ଏଇଟା ଗୋଟେ ସପୋଜ ଏଇଟା ତୁମର ଗୋଟେ ଏଇଟା ଗୋଟେ ପ୍ରକାର ତୁମର କ'ଣ ନା female reproductive organ of flower. ତ ଏହାର ଦୁଇଟା ଏଣ୍ଡ ରହିଥାଏ। ଏଇ ପଟଟା ହେଲା ତୁମର ଚାଲାଜାଲ ଏଣ୍ଡ, ଆକୁ କୁହନ୍ତି କ'ଣ ନା ଚାଲାଜାଲ। ଓକେ, ଏଇଟା ହେଲା ତୁମର ଚାଲାଜାଲ ଏଣ୍ଡ, ଆଉ ଏଇଟା ତୁମର ହେଉଛି, ଏଇଟା ହେଉଛି ତୁମର ମାଇକ୍ରୋପାଇଲାର ଏଣ୍ଡ। ବୁଝିପାରିଲେ କି? ତ ସିଏ କ'ଣ ହେଇଥାଏ ନା ଏଇ ଜାଗାରେ ହିଁ ତୁମର ବସିଥାଏ। ଏଇ ଆଡ଼କୁ ଯେଉଁ ତିନିଟା ରହିଲେ, ଏରା ସବୁ ଡିଜେନେରେଟ୍ ହେଇଯାଆନ୍ତି, ଆଉ ଏଇ ପଟରେ ଯେଉଁଟା ରହିଲା, ଏଇଟା ତୁମର ଫଙ୍କସନାଲ୍ ମେଗାସ୍ପୋର। ଏଇଟା ହିଁ ତୁମର ଫିମେଲ୍ ଗ୍ୟାମେଟୋଫାଇଟ୍କୁ ଡେଭଲପ୍ କରାଇବ ବାଇ ଦ ପ୍ରୋସେସ୍ ଅଫ୍ କ'ଣ ନା ମେଗା ଗ୍ୟାମେଟୋଜେନେସିସ୍। ଓକେ, ହଁ, ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଠି ତୁମର କ'ଣ ହୁଏ ନା megagametogenesis is the process of formation of female gametophyte from the haploid megaspore. Simple ଜିନିଷ। ସେ ଯେଉଁ ହାପ୍ଲଏଡ୍ ମେଗାସ୍ପୋର ଯେଉଁଟା ଫଙ୍କସନାଲ୍, ସେଇଟା ତୁମର କ'ଣ ହେବ ନା ଫିମେଲ୍ ଗ୍ୟାମେଟୋଫାଇଟ୍କୁ କନଭର୍ଟ ହେଇଯିବ, ପରିଣତ ହେଇଯିବ ବାଇ ଦ ପ୍ରୋସେସ୍ ଅଫ୍ କେଉଁ ପ୍ରୋସେସ୍ରେ? ଯେଉଁଟା ହେଉଛି ତୁମର ମେଗା ଗ୍ୟାମେଟୋଜେନେସିସ୍। ଆଉ କ'ଣ କେମିତି ହେବ? The nucleus of the functional megaspore divide mitotically. ଏଠି ମାଇଟୋସିସ୍ ହେବ, ମେଓସିସ୍ ହେଇଗଲା, ମାଇଟୋଟିକ୍ ହେବ to produce four or more nuclei. It may be eight nuclei in many crop plants. ବେଳେବେଳେ 8 ନ୍ୟୁକ୍ଲି, ବହୁତ ଜାଗାରେ 10 ନ୍ୟୁକ୍ଲିସ୍, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ସ୍ପେସିସ୍ରେ ଏଇଟା ଭ୍ୟାରି କରେ। ଆଚ୍ଛା, three of these nuclei move to one poles towards the micropylar ends and produce a central egg cells. ଆଚ୍ଛା, ତ ଯେଉଁଗୁଡ଼ିକ ତୁମର ମାଇକ୍ରୋପାଇଲାର, ଦେଖ, ଏଇ ଯେଉଁ ତିନିଟା ସେଲ୍ ତୁମର ଡିଜେନେରେଟ୍ ହେଇଯାଇଛି, ମାନେ କ'ଣ ଏମାନେ ମାଇକ୍ରୋପାଇଲାର ଏଣ୍ଡ ହେଉଛି ତୁମର ଏଇଟା, ଏଇଟା ହେଉଛି ତୁମର କ'ଣ ନା ଚାଲାଜାଲ ଏଣ୍ଡ। ତ ଏଠୁ ଯେଉଁ ସେଲ୍ ହେଲା, ଏଠୁ ଆଠଟା ତିଆରି ହେଇଗଲା। ଆଠଟାରୁ କ'ଣ ହେଲା ନା ତିନିଟା ସେଲ୍ ତୁମର ପଳେଇଲେ। Three of this nuclei move to one pole towards the micropylar ends. ଏମାନେ ପଳେଇଗଲେ ଉପରକୁ। ଏଇଠି ଦେଖ, ଏଇଟାରେ ଏଇ ତିନିଟା ତିଆରି କରିଦେଲେ ତୁମର କ'ଣ ନା ଏଗ୍ ଆପାରେଟସ୍। ଏଇଟା ତୁମର ହେଲା ଏଗ୍ ଆପାରେଟସ୍। ବୁଝିପାରିଲ କି? ଏଥିରୁ ତୁମର ଏଇଟା ହେଲା ସାଇନର୍ଜିଡ୍, ଏଇଟା ହେଲା ସାଇନର୍ଜିଡ୍, ଏଇ ଯେଉଁ ଦୁଇଟା ସାଇଡ଼୍ରେ ଅଛନ୍ତି। ଆଉ ଏଇଟା ତୁମର ହେଉଛି କ'ଣ ନା ଏଇଟା ହେଉଛି ତୁମର ଏଗ୍ ସେଲ୍, ମାନେ ଏଇ ଜାଗାରେ ହିଁ ଫର୍ଟିଲାଇଜେସନ୍ ହେଲେ ତୁମର ଏମ୍ବ୍ରିଓର ପ୍ରଡକ୍ସନଟା ହେବ। ତ ସାଇଡ଼୍ରେ ଦୁଇଟା ସାଇନର୍ଜିଡ୍ ଅଛନ୍ତି, ବୁଝିଲ କି? ସେମିତି ଆନାଦର ଯେଉଁ ରହିଲେ three nuclei migrate to the opposite pole toward the chalazal end to give rise to three antipodal cells and the two. ଆଚ୍ଛା, ଏଠି କ'ଣ କଲେ? ଆଉ ଦୁଇଟା କ'ଣ କଲେ? ସେ ସେମିତି ସିମିଲାରଲି ତୁମର ଏପଟ ସାଉଥ ପୋଲକୁ ପଳେଇ ଆସିଲେ, ଅପୋଜିଟ୍, ସରି, ଅପୋଜିଟ୍ ପୋଲକୁ ପଳେଇ ଆସିଲେ। ସେଠି ସେ ଦେଲେ କ'ଣ ନା ଆଣ୍ଟିପୋଡାଲ ସେଲ୍ସ। ଓକେ, ଆଉ ତାଙ୍କ ଯେଉଁ ଦୁଇଟା ନ୍ୟୁକ୍ଲିୟସ୍, ସପୋଜ ଏଠି ଗୋଟେ ଥିଲା, ଇଏ ଏଠିକି ପଳେଇ ଆଇଲା, ଇଏ ଥିଲା, ଇଏ ଏଠିକି ପଳେଇ ଆଇଲା। ଏ ଦୁଇ ଜଣ କ'ଣ କଲେ ନା ଫ୍ୟୁଜ୍ ହେଇଗଲେ, ଫ୍ୟୁଜ୍ ହେଇଗଲେ। ଫ୍ୟୁଜ୍ ହେଇକି ତୁମକୁ ଦେଲେ କ'ଣ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ବୁଝିପାରିଲ ଜିନିଷଟା? The megaspore thus develop into a mature megagametophyte. So the development of an embryo sac with an egg cell is known as megagametogenesis. Embryo sac ର development ହବ, female gametophyte ର development ହବ, mature megagametophyte ର development। ଏ both are same. ତମେମାନେ କନଫ୍ୟୁଜ ହବନି। ଏମ୍ବ୍ରିଓ ସ୍ୟାକ୍ ଯାହା, ମେଗା ଗ୍ୟାମେଟୋଫାଇଟ୍ ସେଇଆ, ଫିମେଲ ଗ୍ୟାମେଟୋଫାଇଟ୍ ସେଇଆ, all are same. ବୁଝିପାରିଲ କି? ଓକେ, ଏଠି ପୁଣି ଡିଫରେଣ୍ଟ ଡିଫରେଣ୍ଟ ସବୁ ଏମ୍ବ୍ରିଓ ସ୍ୟାକ୍ ବି ଅଛନ୍ତି ନା କ'ଣ? ପି ମାଇସୋରି ଜଣେ ସାଇଣ୍ଟିଷ୍ଟ, ସେ କ'ଣ କଲେ ନା ଏମ୍ବ୍ରିଓ ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସ ନେଲେ, ଯେମିତିକି ନମ୍ବର ଅଫ୍ the ନ୍ୟୁକ୍ଲି, କେତେଟା ନ୍ୟୁକ୍ଲିୟସ୍ ସେଠି ଡେଭଲପମେଣ୍ଟ ହେଉଛି ମାଇଟୋସିସ୍ରେ, ନମ୍ବର ଅଫ୍ ନ୍ୟୁକ୍ଲିୟର ଡିଭିଜନ, ତାଙ୍କର ନ୍ୟୁକ୍ଲିୟର ଡିଭିଜନ ସବୁ କେମିତି ହେଉଛି, ଆଉ number of nuclei in mature of in embryo sac, କେଉଁ କେଉଁ ନ୍ୟୁକ୍ଲି ତିଆରି ହେଇସାରିଲା ପରେ ମ୍ୟାଚୋର ହେଉଛି, ତାକୁ ବେସିସ୍ କରି ସେ କ'ଣ କଲେ ନା ଆମର ଏମ୍ବ୍ରିଓ ସ୍ୟାକ୍କୁ ତିନି ଭାଗରେ ଭାଗ କରିଦେଲେ। ତମର ଆଇଲା କ'ଣ ନା ମନୋସ୍ପୋରିକ୍, ବାଇସ୍ପୋରିକ୍ ଆଣ୍ଡ ଟେଟ୍ରାସ୍ପୋରିକ୍। ମନୋସ୍ପୋରିକ୍ ଏଠି କ'ଣ ହେବ? The embryo sac that develop from a single megaspore of the spore tetrad. ଯେଉଁ ସ୍ପୋର ଟେଟ୍ରାଡ୍ ଥିବ, ଏଇଟା ତମର ଦେଖ, ଏଠି ସେ ଲେଖିଦେଇଛି ମେଗାସ୍ପୋରୋଜେନେସିସ୍ ପ୍ରୋସେସ୍, ତିନିଟା ଡିଜେନେରେଟ୍ ହେଇଗଲା, ତାପରେ ମେଗା ଗ୍ୟାମେଟୋଜେନେସିସ୍ ତମର କ'ଣ ହେଲା, ତିଆରି ହେଲା ଯେମିତି। ଏଇଟା ହେଲା ମନୋସ୍ପୋରିକ୍ ଏମ୍ବ୍ରିଓ ସ୍ୟାକ୍। ମୁଁ ତୁମକୁ ଯେଉଁ ଏମ୍ବ୍ରିଓ ସ୍ୟାକ୍ର ଡେଭଲପମେଣ୍ଟ କହିଲି, ସେଟା ହେଲା ତୁମର ମନୋସ୍ପୋରିକ୍ ଏମ୍ବ୍ରିଓ ସ୍ୟାକ୍। ବୁଝିପାରିଲ? ଏକ୍ଜାମ୍ପଲ୍ ତୁମର ଆସିବ କ'ଣ ନା ସାମ୍ବୁକସ୍, ଅଲମସ୍, ଟୁଲିପା, ଏରିଥ୍ରୋନିୟମ୍ସ, ପଲିଗୋନିୟମ୍, these ଆର୍। ବେଳେବେଳେ ପଡ଼ିଯାଏ କ'ଣ ପଲିଗୋନିୟମ୍ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଏମ୍ବ୍ରିଓ ସ୍ୟାକ୍ର, polygonum type of embryo sac development। ତୁମେ ସେଟା ଲେଖିବ କ'ଣ ନା ମେଗା ଗ୍ୟାମେଟୋଜେନେସିସ୍, ସେଠି କନଫ୍ୟୁଜ୍ ହେବନି। ଓକେ, ବାଇସ୍ପୋରିକ୍ କେସ୍ରେ କ'ଣ ହେଉଛି? This type of embryo sac develop from one of the dyad cells from by the first meiotic division of the megaspore mother cell. The other cell of the dyad degenerates. ଏଠି କ'ଣ ହେଉଛି? ସପୋଜ ଏଠି ଦେଖ, ତମର କ'ଣ ହେଲା ବାଇସ୍ପୋରିକ୍ ଏମ୍ବ୍ରିଓ ସାକ୍ରେ ତମର କ'ଣ ହେଉଛି? ଏଇଟା ହେଲା ମେଗାସ୍ପୋରୋଜେନେସିସ୍। ସିମିଲାରଲି ହେଲା, ଦୁଇଟା ସେଲ୍ ଫର୍ମେସନ୍ ହେଲା। ଏଠି କ'ଣ ହେବ ନା ତମର ଏଇ ସେଲ୍ଟା, ମାନେ ମେଓସିସ୍ 2 ହେବା ପୂର୍ବରୁ ଏଇ ଯେଉଁ ସେଲ୍ଟା ତମର କ'ଣ ହେବ ନା ଡିଜେନେରେଟ୍ କରିଯିବ। ବୁଝିପାରିଲେ କି? ସରି, ମେଓସିସ୍ 2 ହେବା ପରେ ପରେ। ତମେ ଏଠି ଦେଖ, ଏଠି ବହୁତ ସେଲ୍ ରହୁଥିଲା, ଚାରିଟା ସେଲ୍ ଆସୁଥିଲା, ବଟ୍ ଏଠି କ'ଣ ହେବ? ସେଠରୁ ଯେଉଁ ମେଓସିସ୍ 2 ହେବା ପରେ ପରେ ତାର କ'ଣ ହେବ ନା ଗୋଟେ ପାର୍ଟର ସେଲ୍ ହେଲା ତମର କ'ଣ ଦୁଇଟା ନ୍ୟୁକ୍ଲିୟସ୍ ଥିବ, ସେଇଟା ତମର ଡିଜେନେରେଟ୍ ହେଇଯିବ। ଆଉ ଗୋଟେ ରହିଲା, ସେଠି ଦୁଇଟା ନ୍ୟୁକ୍ଲିୟସ୍ ରହୁଛନ୍ତି ଗୋଟେ ଇଏରେ, ତମର ସେଇଟା ପୁଣି ମାଇଟୋସିସ୍ ହେଇକି ତମର କ'ଣ ନା ଗୋଟେ ଏମ୍ବ୍ରିଓ ସାକ୍ ଦେବ। ସେଇଟା ହେଲା ଗୋଟେ କ'ଣ ନା ଗୋଟେ ପ୍ରକାର ପ୍ରୋସେସ୍। ତମର ଏଇଟା ଆଲିୟମରେ ଦେଖାଯିବ, ପିଆଜ। ଆଉ ଗୋଟେ ହେଲା ଏଣ୍ଡିମିନମ୍, ଏଣ୍ଡିମାଇନମ୍, ସରି, ମାୟନ, ଏଣ୍ଡିମାୟନ, ଏଇ ଜାଗାରେ ବି ତୁମେ ଦେଖିବାକୁ ପାଇବ। ଦେନ୍ ତାପରେ ହେଲା ଟେଟ୍ରାସ୍ପୋରିକ୍। ଏଠି କ'ଣ ହେଉଛି ନା the megaspore mother cell divide by meiotic division and result in the formation of four haploid daughter nucleus. Simple ଜିନିଷ। All these four nuclei take part in the development of the embryo sac. ଏ ସବୁ ଯାକ ନ୍ୟୁକ୍ଲି କ'ଣ କରିବେ ନା ଗୋଟେ ଏମ୍ବ୍ରିଓ ସାକ୍, ସେଠି ଆଉ ଅଲଗା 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 ହେବେନି କେହି, ସେଠି ଅଲଗା ହେବେନି, ସେ ଗୋଟେ ଜାଗାରେ ହିଁ ସମସ୍ତେ ଡେଭଲପମେଣ୍ଟ କରିବେ। ସେଟା ହେଲା ତୁମର ଟେଟ୍ରାସ୍ପୋରିକ୍, ଯେଉଁଟା ଦୁସରା, ଦୃଶା, ଆଡୋକ୍ସା, ପେପରମିଆ, ଏଇସବୁ ଜାଗାରେ ତୁମେ ସେମାନଙ୍କୁ ଦେଖିବାକୁ ପାଇବ, ଏଇଭଳିଆ ଡେଭଲପମେଣ୍ଟ ଦେଖିବାକୁ ପାଇବ। ଓକେ, ଏବେ ଆଇଲା ଅଲ୍ଟ୍ରା ଷ୍ଟ୍ରକ୍ଚର ଅଫ୍ ଏମ୍ବ୍ରିଓ ସାକ୍। ବେଳେବେଳେ କୋଶ୍ଚିନ୍ ପଚାରି ଦିଅନ୍ତି, ନହେଲେ ତାର ଷ୍ଟ୍ରକ୍ଚର ବି ପଳେଇ ଆସେ, ଅଲ୍ଟ୍ରା ଷ୍ଟ୍ରକ୍ଚର ପଳେଇ ଆସେ କି ଦିଅ ଗୋଟେ ଅଲ୍ଟ୍ରା ଷ୍ଟ୍ରକ୍ଚର ଦିଅ ଏବଂ ଫିମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟକୁ ଲେଖ। ତ ଆମେ ଅଲ୍ଟ୍ରା ଷ୍ଟ୍ରକ୍ଚର ଅଫ୍ ଏମ୍ବ୍ରିଓ ସାକ୍ର ଆମେ କ'ଣ ଦେଖିବା? The embryo sac, also known as female gametophyte, is an oval structure found in the ovule of the flowering plant. ଏ ସାଧାରଣତଃ ଓଭାଲ ଷ୍ଟ୍ରକ୍ଚର ପରି ଏବଂ ଫ୍ଲାୱାରିଂ ପ୍ଲାଣ୍ଟର ଓଭ୍ୟୁଲରେ, ମାନେ ଆମର ଗାଇନୋସିୟମର ଯେଉଁ ଓଭାରି ଅଛି ତାର ଓଭ୍ୟୁଲରେ ହିଁ ଏଟା ରହିଥାଏ। ଏହାର ଯଦି ଷ୍ଟ୍ରକ୍ଚର ଆମେ ଦେଖିବା, ଇଏ ତିନି ଭାଗରେ ଭାଗ ହେଇଥାଏ। ତମର କ'ଣ ଦେଖ, ମୁଁ ତୁମକୁ ସେଠି ଯେତେବେଳେ ପଲିଗୋନମ୍ ଟାଇପ୍ରେ ପଢ଼ଉଥିଲି, ସେଠି ତୁମମାନଙ୍କୁ ଅଲରେଡ଼ି ମୁଁ କହିଦେଇଥିଲି। ଗୋଟେ ହେଲା ତୁମର ସାଇନର୍ଜିଡ୍, ଆଣ୍ଟିପୋଡାଲ ସେଲ୍, ଆଉ ହେଲା polar nuclei. Synergid or egg apparatus, ମାନେ ଏମାନେ ଏଗ୍ର ପାଖାପାଖି ଥାଆନ୍ତି, ସେଥିପାଇଁ ଏଇଟା ହେଲା egg apparatus. The synergids are located towards the micropylar end of the embryo sac. ଯେଉଁଠି ଏଗ୍ ସେଲ୍ ରହିଲା, ସେଠି ତା ପାଖରେ ସାଇନର୍ଜିଡ୍ସ ରହିଲା। Mostly there are two synergids and an associated with the egg and they are form egg apparatus. ବୁଝିପାରିଲେ କି? ମାନେ କ'ଣ ନା ଏଗ୍ର ସାଇଟ୍ରେ ରହିବେ, ଟୋଟାଲି ସେମାନେ ଫର୍ମ କରିବେ କ'ଣ ନା ଏଗ୍ ଆପାରେଟସ୍। ତ ସହିତ ଆଉ କ'ଣ? The egg is the third cell of the egg apparatus. They play as a vital role in fertilization. ତୁମର ଦୁଇଟା ସାଇନର୍ଜିଡ୍ ପଳେଇ ଆସିଲା, first cell, second cell, third cell ହେଉଛି ତୁମର ଏଗ୍ ସେଲ୍, ସେଠି ତୁମର ଫର୍ଟିଲାଇଜେସନ୍ ହେବ। ବୁଝିପାରିଲ? ଫଙ୍କସନ୍ ହେଲା କ'ଣ ନା synergid control the expansion of the pollen tube by the secreting a number of chemotropical activity compounds. ଦେଖ, ତମେ ଏରା ସବୁ ହାୟର କ୍ଲାସ୍ରେ ପଢ଼ିବ, କେମୋଟ୍ରପିକାଲ ଆକ୍ଟିଭ କମ୍ପାଉଣ୍ଡସ୍। ଇଏ ମାନେ କ'ଣ କହିଲେ, ଗୋଟେ ପ୍ରକାର ଡାଇରେକ୍ସନ୍ ଦେବ କାହାକୁ ନା ପୋଲେନ୍ ଟ୍ୟୁବ୍ରେ ତୁମର ଯେଉଁଟା ଆସିବ, ସେଇଟା ଯେତେବେଳେ ଏଣ୍ଟର କରିବା ଭିତରେ ଗୋଟେ ଡାଇରେକ୍ସନ୍ ଦେବ ଯେ ତୁ ଏଠିକି ଆସିକି ଆକୁ ହିଁ ଫର୍ଟିଲାଇଜ୍ କର, ଡିଫରେଣ୍ଟ ଡିଫରେଣ୍ଟ ସବୁ କେମିକାଲକୁ ଛାଡ଼ି। ସେଇଟା ହେଲା କେମୋଟ୍ରପିକାଲ ଆକ୍ଟିଭ ମୁଭମେଣ୍ଟସ୍। କେମିକାଲର ଯେଉଁ ଆଡ଼କୁ ଆସୁଥିବ, ସେଇ ଆଡ଼କୁ ହିଁ ପୋଲେନ୍ ଟ୍ୟୁବ୍ର ମୁଭମେଣ୍ଟଟା ହେବ। ଯେମିତି ତୁମର phototropic, geotropic, towards the directions of the source. ବୁଝିପାରିଲ କି?
ଆଉ କ'ଣ ନା in the event that the egg is not functioning, it also serve as a prospective egg cells. ଏଇଟା କ'ଣ ନା ଫଙ୍କସନ୍, ଏଗ୍ ସେଲ୍ ଏଠି କିଛି ଫଙ୍କସନ୍ ନାହିଁ, ଏମାନଙ୍କର ହିଁ କାମ ସେ ହିଁ ରହିବ। ଇଏ ତାକୁ ନ୍ୟୁରିସ୍ କରିବା, ତାକୁ ପ୍ରୋଟେକ୍ଟ କରିବେ, ଏଇସବୁ କାମ ଆର ହିଁ ରହିବ। ଓକେ, ଏଇଟା ତୁମେମାନେ ଦେଖିପାରୁଥିବ। ତା ସହିତ ଆଇଲା କ'ଣ ନା antipodal cell. In a typical embryo sac there are three antipodal cell located towards the chalazal end. ସେମାନେ ମାଇକ୍ରୋପାଇଲାର ଏଣ୍ଡକୁ ରହିଲେ, ଏମାନେ ଚାଲାଜାଲ ଏଣ୍ଡକୁ ତୁମର ରହିବେ। ଆଉ କ'ଣ? The cytoplasm of the antipodal cell are full of small vesicles rich with protein, peroxidase, cytochromes, oxidase, etcetera. Different different ସବୁ ଏନଜାଇମ୍ସ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ପାଇଁ। କିଏ ଅକ୍ସିଡେସନ୍ କରିବ, କି ପେରୋକ୍ସିଡେସନ୍ କରିବ, ଜିନିଷଟା ବୁଝ। ଆକ୍ଚୁଆଲି ଏନଜାଇମ୍ର କାମ ହେଲା ସେ କ'ଣ ଗୋଟେ ଗୋଟେ କେମିକାଲ ରିଆକ୍ସନ୍ ସେମାନେ ତାଙ୍କ ଯୋଗଦାନ ଦେବେ, ଦେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଫର୍ମେସନ୍ କରିବେ ଯେଉଁଟା ତାଙ୍କର ଦରକାର ହେବ। ବୁଝିପାରିଲ? ଏ ସାଧାରଣତଃ ଚାଲାଜାଲ ଏଣ୍ଡ ପାଖରେ ହିଁ ତୁମେ ଆଣ୍ଟିପୋଡାଲ ସେଲ୍କୁ ଦେଖିବାକୁ ପାଇବ, ଯେଉଁଟାକି ତୁମର ଏଗ୍ ଆପାରେଟସ୍ର ଅପୋଜିଟ୍ରେ। ତୁମେ ସାଧାରଣତଃ ଏ ଡାଇଗ୍ରାମ ଦେଖିପାରୁଥିବ। ଏଇଟା ହେଲା ତୁମର କ'ଣ ନା ଏଗ୍ ଆପାରେଟସ୍। ବୁଝିପାରିଲ କି? ଏଇଟା ତୁମର ଏଗ୍, ଏଇଟା ହେଲା ତୁମର କ'ଣ, ସରି, ଏଇଟା ହେଲା ତୁମର ସାଇନର୍ଜିଡ୍, ଏଇ ଦୁଇଟା ତୁମର ସାଇନର୍ଜିଡ୍, ସରି ଭୁଲ କହିଦେଲି। ଏଇଟା ତୁମର ହେଲା କ'ଣ ନା ଏଗ୍। ବୁଝିଲ? ତ ଏମାନଙ୍କର ଡିରେକ୍ସନ୍ ରହିବ କ'ଣ ନା ପୋଲେନ୍ ଟ୍ୟୁବ୍ ଆସିକି କେମିତି ଆକୁ ଫର୍ଟିଲାଇଜ୍ କରିବ। ଆଉ ରହିଲା ଇଏ ରହିଲା ଆଣ୍ଟିପୋଡାଲ। ଇଏ ସବୁବେଳେ କ'ଣ ହେବ ନା ଏଗ୍ ଆପାରେଟସ୍ର ଅପୋଜିଟ୍ ଡିରେକ୍ସନରେ ରହିବ, ଆଉ ଚାଲ ସରି ଆଣ୍ଟିପୋଡାଲ ଅପୋଜିଟ୍ ଡିରେକ୍ସନ୍ ତୁମର ଏଗ୍ ଆପାରେଟସ୍ ରହିବ। ବୁଝିପାରିଲ? Okay. The antipodal cells show the similarity with other nutritive tissue, especially to that of the another tapetum. ଯେମିତି ତୁମର ଟାପେଟମ୍ ସେଠି କାମ କରୁଛି, ଆନ୍ଥରକୁ ନ୍ୟୁଟ୍ରିଟିଭ୍ ଯୋଗାଉଛି, ଏଠି ତୁମର କାମ ହେଲା କାହାର ନା ଆଣ୍ଟିପୋଡାଲ ସେଲ୍ସର। ବୁଝିପାରିଲ? ସେ ତାକୁ ନ୍ୟୁଟ୍ରିସନ୍ ଦେବ ଡେଭଲପମେଣ୍ଟ ହେବା ପାଇଁ। ଦେନ୍ ହେଲା ତାପରେ ପୋଲାର ନ୍ୟୁକ୍ଲି। ତ ପୋଲାର ନ୍ୟୁକ୍ଲିୟର କାମ କ'ଣ? ଅର୍ଧ ସେଣ୍ଟ୍ରାଲ ସେଲ୍। ଏଇଟା ହେଲା ତୁମର ପୋଲାର ନ୍ୟୁକ୍ଲି। ଏ ଯେଉଁ ରେଡ୍ କଲର୍ ତୁମେ ଦେଖିପାରୁଥିବ, ଏଇଟା ହେଲା ତୁମର ପୋଲାର ନ୍ୟୁକ୍ଲି। ଏ ଦୁଇଟା ଫ୍ୟୁଜ୍ ହେଇଗଲେ ତୁମର ହେବ secondary nucleus. The polar nuclei or the central cell is formed by the fusion of two nucleus, one coming from the micropylar end and another other from the chalazal end. ମୁଁ ତୁମକୁ କେଉଁଠି କହିଥିଲି, ନେକ୍ସଟ ସ୍ଲାଇଡ଼ରେ ତୁମକୁ ମୁଁ କହିଦେଇଥିଲି। ଏଇଟା ଦେଖ, ଏଠି କ'ଣ ହେଉଛି? ସେକେଣ୍ଡାରୀ ନ୍ୟୁକ୍ଲିୟସର ଫର୍ମେସନ୍ ହେଉଛି। ତୁମର ଗୋଟେ ଆସିଲା କେଉଁଠୁ ନା ଗୋଟେ ଆସିଲା ତୁମର ମାଇକ୍ରୋପାଇଲାର ଏଣ୍ଡରୁ, ଗୋଟେ ଆସିଲା ତୁମର ଚାଲାଜାଲ ଏଣ୍ଡରୁ। ତ ଏ ଦୁଇଟା କ'ଣ ହେଲେ ନା ଫ୍ୟୁଜ୍ ହେଇଗଲେ। ଫ୍ୟୁଜ୍ ହେଇକି ଫର୍ମେସନ୍ କଲେ କ'ଣ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ବୁଝିପାରିଲ? ଓକେ, ହଁ। ଆଉ କ'ଣ? These two nucleus fuse to each other to form a secondary nucleus, that is 2n. ସେଟା ହେଲା ତୁମର 2n। ଆଉ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ଇଏ ହେଉଛି ତୁମର କ'ଣ ନା n। କେବଳ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ରହୁଛି 2n। It is the mother cell of the endosperm. ଏଠି ଯେତେବେଳେ ଫର୍ଟିଲାଇଜେସନ୍ ହେବ, ସପୋଜ ଗୋଟେ ଦୁଇଟା ସ୍ପର୍ମ ସେଲ୍ ଆସିବ ନା, ଗୋଟେ ସ୍ପର୍ମ ସେଲ୍ ଆସି ତୁମର ଏଗ୍ ସେଲ୍କୁ ଫର୍ଟିଲାଇଜ୍ କରିବ, ଆଉ ଗୋଟେ ତୁମର ଆସି କାହାକୁ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ୍କୁ ଫର୍ଟିଲାଇଜ୍ କରିବ। କରିକି ସେ ଦେବ କ'ଣ ନା ଏଣ୍ଡୋସ୍ପର୍ମ ଦେବ। ସେଇଥିପାଇଁ ଏଇଟା କ'ଣ କଲା ନା it is the mother cell of the endosperm. It is give rise to the endosperm after fertilization with the second male gametes. ତମର ଫାଷ୍ଟ ମେଲ୍ ଗ୍ୟାମେଟ୍ ଆସି କାହାକୁ କରିବ ନା ଏଗ୍ ସେଲ୍କୁ ଫର୍ଟିଲାଇଜ୍ କରିବ। ସେକେଣ୍ଡ ଏଗ୍ ସେଲ୍ଟା ଆସି ତମର କାହାକୁ ଫର୍ଟିଲାଇଜ୍ କରିବ? Secondary nucleus. It is all about the development of male female gametophyte, female gametophytes, structure of embryo sacs. Okay, ତ ମୁଁ ଆଶା କରୁଛି ତୁମମାନେ ଠିକ୍ସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଛି ତ ତୁମେମାନେ କମେଣ୍ଟ କର, ଆଉ ଆମ ମ୍ୟାଟ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କର। ଓକେ, ତ ଆଜି ଆମେ ଏଇଠି କ୍ଲାସ୍କୁ ଶେଷ କରିବା। Thank you class.